ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ମେଳା ଅନୁଷ୍ଠିତ। ତେବେ ଜିଲ୍ଲା ଶିଳ୍ପ କେନ୍ଦ୍ର ରାୟଗଡ଼ା ତରଫରୁ ଏହି ଉଦ୍ୟୋଗୀ ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏହି ଉଦ୍ୟୋଗୀ ମେଳାର ପ୍ରଥମ ଦିନରେ ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ବିକାଶ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ଓ ଆଇନ ବିଭାଗ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏ ମେଳାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପଦେଷ୍ଟା ଶ୍ରୀ ଶ୍ରୀଧର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ପ୍ରମୁଖ ଭାବରେ ଯୋଗଦାନ କରି ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଆମ ଜିଲ୍ଲାର ଅନେକ ପ୍ରାକୃତିକ ସମ୍ପଦ, କଞ୍ଚାମାଲ ଭରପୁର ରହିଛି। ଏହାର ସଠିକ୍ ବିନିଯୋଗ ହେଲେ ସମସ୍ତେ ସମୃଦ୍ଧିଶାଳୀ ହୋଇପାରିବେ ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀ ସାରକା କହିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶିଳ୍ପ ପ୍ରୋତ୍ସାହନ ଅଧିକାରୀ ସବ୍ୟସାଚୀ ସାହୁ। ତେବେ ମେଳା ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଏହି ମେଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 100ଟି ଉଦ୍ୟୋଗୀ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯୋଗଦାନ କରିଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ସୁଧାଂଶୁ ଶେଖର ସାହୁ। ମୁଁ ଯାଜପୁରରୁ ଆସିଛି। ଏବେ ସକ୍ଷମ ପ୍ରୋଜେକ୍ଟରେ କାମ କରୁଛି। ଆଉ ଆମର ଏ ସକ୍ଷମ 2015ରୁ ଏଷ୍ଟାବ୍ଲିଶ୍ ହେଇଛି। 30 ଜଣ ଗ୍ରୁପ୍ ମାଆମାନଙ୍କୁ ନେଇକି ତିଆରି ହେଇଛି। ଏମାନେ ନିଜେ ଷ୍ଟିଚେସ୍ କରୁଛନ୍ତି। ବିଭିନ୍ନ ପ୍ରକାର ୟୁନିଫର୍ମ ଆପଣ ଦେଖିପାରୁଥିବେ ଯେ ଆମର ବିଭିନ୍ନ କର୍ପୋରେଟ୍ ସେକ୍ଟରରୁ ଆସୁଛି, ସ୍କୁଲରୁ ଆସୁଛି, ମେଡ଼ିକାଲରୁ ଆସୁଛି। ଆମର ଏଇଟା CSR Utkal alumni ଇନିସିଏଟିଭରେ ତିଆରି ହେଇଛି 2015ରୁ। ମାଆମାନେ ମନ୍ଥଲି ପ୍ରାୟ ଏବେ ମାସକୁ 9,000 ଲେଖାଏଁ ଇନକମ୍ କରନ୍ତି। ସବୁ ଜିନିଷଟା ଆହୁରି ଡେଭଲପ୍ ହେବ କେମିତି ଜାଣିବି ଆଉ ନୂଆ ନୂଆ ଆସିବ, ସେଥିପାଇଁ ଆମେ ଆଜି ଏଠି ଷ୍ଟଲ୍ ବସେଇଛୁ।
ଦଉଛନ୍ତି କ'ଣ ରେଟ୍ ଦଉଛନ୍ତି, କ'ଣ ଆପଣଙ୍କ ଅଛି?
ଏଇଟା ଆମକୁ ବହୁତ ରେଟ୍ରେ ଦିଆଯାଉଛି।
ମାର୍କେଟ ରେଟ୍ରୁ ରେଟ୍ ଅଛନ୍ତି।
ଆମର ଯାହା ବି କଷ୍ଟ ରହୁଛି, ମିନିମମ୍ 10 to 15% margin ରଖିକି ଆମେ ଅର୍ଡ଼ର ଦେଇଦେଉଛୁ। ଆଉ
ରାୟଗଡ଼ାରୁ କୈଳାସ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।